ସରିଲା ଛକା ପଞ୍ଝା। ପୁଲିସକୁ ଚକମା ଦେଇ ଖସିଯାଇଥିବା ବାଉନ୍ସର ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରାଘବକୁ ଗିରଫ କରିଛି ପୁଲିସ। ଅନେକ ଦିନ ଫେରାର ରହିବା ପରେ ଶେଷରେ କମିଶନରେଟ ପୁଲିସ ହାତରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ରାଘବ ଜେନା ଲାଗିଛି। ଏହା ସହ ରାଘବର ସହଯୋଗୀ ସୌମ୍ୟରଞ୍ଜନ ରଣସିଂ ଓରଫ ଲିପୁନକୁ ମଧ୍ୟ ପୁଲିସ ଗିରଫ କରିଛି। ବିଗତ ଦିନରେ 10 କୋଟି ଟଙ୍କାର ଗୋଟିଏ ଜମି ପୋଜିସନକୁ ନେଇ 1 କୋଟି ଟଙ୍କା ବଟି ଘଟଣା ତଥା ମାର୍ଚ୍ଚ 25 ବିଳମ୍ବିତ ରାତିରେ ପ୍ରେସିଡେନ୍ସି ହୋଟେଲ ପାଖ ମାର୍ବଲ ଓ ଫର୍ଣ୍ଣିଚର ଦୋକାନ ଭାଙ୍ଗିବା ଘଟଣାର ମୁଖ୍ୟ ଅଭିଯୁକ୍ତ ରାଘବ ଜେନା। ଦୀର୍ଘ ଦିନ ଧରି ରାଘବ ମୋବାଇଲ ସୁଇଚ୍ ଅଫ୍ କରି ରଖିଥିଲା। ନୟାପଲ୍ଲୀରେ ଏକ ପ୍ଲଟକୁ ଦଖଲକୁ ନେବା ପାଇଁ 100ରୁ ଅଧିକ ବାଉନ୍ସର ଓ ଲେଡି ବାଉନ୍ସରକୁ ନିୟୋଜିତ ମଧ୍ୟ କରିଥିଲା। ପୂର୍ବରୁ ଏହି ଘଟଣାରେ ଦୁଇ ମହିଳାଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କେବଳ ଏତିକି ନୁହେଁ, ୟୁପି ଷ୍ଟାଇଲରେ ରାଘବର ଘରେ ମଧ୍ୟ ପୋଲିସ ବୁଲଡୋଜର ଚଢ଼ାଇ ତା ସାମ୍ରାଜ୍ୟର ବିନାଶ କରିଥିଲା। ତେବେ ଘଟଣା ପରେ ପୋଲିସକୁ ଚକମା ଦେଇ ରାଘବ ପୁରୀରେ ଲୁଚିଥିବା ବେଳେ ଗତକାଲି ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶିଆଲ ସ୍କ୍ୱାଡର ଗୋଟିଏ ଟିମ୍ ତାକୁ କାବୁ କରିଥିଲା।
ଗତ 25/3/2023ରେ ନୟାପଲ୍ଲୀ ଥାନା ଇଲାକାରେ ଯେଉଁ ଘର ଦୋକାନ ଭଙ୍ଗା ଆଉ ଲୁଟ୍ ଘଟଣାରେ ଆମେ ଆଗରୁ 19 ଜଣ ଅପରାଧୀଙ୍କୁ ଗିରଫ କରିଥିଲୁ। ସେଥିରେ ଯିଏ ମୁଖିଆ ଥିଲେ ରାଘବ ଜେନା, ସେ ଘଟଣା ପରଠୁ ଫେରାର ହେଇଥିଲେ ଓ ବିଭିନ୍ନ ଜାଗାରେ ସେ ଲୁଚି ବୁଲୁଥିଲେ। ତାଙ୍କୁ ଆମର ତିନିଟା ଟିମ୍ ସାଇମଲ୍ଟେନିୟସଲି ତାଙ୍କୁ ଫଲୋ କରୁଥିଲା ଆଉ ଗତକାଲି ଆମେ ତାଙ୍କୁ ବାଙ୍କିରୁ ଗିରଫ କରିଛୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏମାନେ 25/3ରେ ଯେଉଁ ଘଟଣା ଘଟିଥିଲା, ଏଥିରେ ରାଘବ ଜେନା ହିଁ ମୁଖିଆ ଥିଲେ, କିନ୍ତୁ ୟାଙ୍କୁ ୟୁଜ୍ କରିବାରେ ଆଉ କିଛି ଲୋକଙ୍କର ଆମେ ଇନଭଲଭମେଣ୍ଟ ଆମେ ଭେରିଫାଇ ଇନଭେଷ୍ଟିଗେସନ ସମୟରେ ଆମେ ଜାଣିପାରିଛୁ। ଆଉ ସେମାନେ ଆକ୍ଚୁଆଲି ରାଘବ ଜେନା ଆଉ ତାଙ୍କର ଯେଉଁ ଟୋଟାଲ ଅପରାଧୀ ଗ୍ୟାଙ୍ଗ ଥିଲେ, ତାଙ୍କୁ ବ୍ୟବହାର କରିଥିଲେ। ଆମେ ରାଘବ ଜେନାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରିଥିଲୁ, ଆମେ ତାଙ୍କ ପାଖରୁ ବହୁତ ତଥ୍ୟ ଆମେ ହାସଲ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା ପରେ ଆମେ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣି ଫର୍ଦର ଇନଭେଷ୍ଟିଗେସନ ଆମର ଏଥିରେ ଜାରି ରହିବ। ଆଉ ଏଥିରେ ଆହୁରି ବି ବହୁତ ଅପରାଧୀ ଯେଉଁମାନେ ଏବେ ବି ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଏଥିରେ ଗିରଫ କରାଯିବ।
ସୂଚନା ଅନୁଯାୟୀ, ରାଘବର ସହଯୋଗୀମାନଙ୍କ ଫୋନ୍ ଟ୍ରାକିଂ କରିଥିଲା ପୋଲିସ, ଯାହାଦ୍ୱାରା ପୋଲିସ ରାଘବ ବିଷୟରେ ଜାଣିବାକୁ ପାଇଥିଲା। ଲୋକେସନ ଟ୍ରାକ୍ ପରେ ପୋଲିସ ରାଘବକୁ କାବୁ କରିବା ପାଇଁ ଯିବା ବେଳେ ସେ ପୋଲିସ ଉପରକୁ ଗୁଳି ଚାଳନା ମଧ୍ୟ କରିଥିଲା। ତଥାପି ପୋଲିସ ତାକୁ ଧରିବାକୁ ସକ୍ଷମ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।